ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କଟୁଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଘୋଷଣା କରିଛନ୍ତି। ଏହାଦ୍ୱାରା 7 କୋଟିରୁ ଅଧିକ ଲୋକଙ୍କୁ ଲାଭ ମିଳିବ ଏବଂ ସେମାନଙ୍କର ପିଏଫ୍ ଡିପୋଜିଟ୍ ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ ଆକାଉଣ୍ଟ ଉପରେ ବାର୍ଷିକ 8.25% ସୁଧ ମିଳିବ। ଆଜି କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହାର ଅର୍ଥ ହେଉଛି, ଖୁବ୍ ଶୀଘ୍ର ଏହି ସୁଧ ରାଶି ସାରା ଦେଶର 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଯିବ। ଇପିଏଫ୍ଓ ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ ଜମା ଉପରେ ସୁଧହାର 8.25 ପ୍ରତିଶତରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଥିଲା, ଯାହା ପୂର୍ବ ଆର୍ଥିକ ବର୍ଷରେ ପ୍ରଦାନ କରାଯାଇଥିବା ହାର ସହିତ ସମାନ। 2024-25 ପାଇଁ ଅନୁମୋଦିତ ସୁଧହାର ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯାଇଥିଲା। ଏହାପରେ ଏବେ ସରକାର ଏହି ସୁଧହାରକୁ ମଞ୍ଜୁରୀ ଦେଇଛନ୍ତି। ଶ୍ରମ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.25% ସୁଧ ହାରକୁ ଅନୁମୋଦନ କରିଛି ଏବଂ ଶ୍ରମ ମନ୍ତ୍ରାଳୟ ଗୁରୁବାର ଏ ସମ୍ପର୍କରେ ଇପିଏଫ୍ଓକୁ ଏକ ଚିଠି ପଠାଇଛି। ଏବେ ଆର୍ଥିକ ବର୍ଷ 2025 ପାଇଁ ଅନୁମୋଦିତ ସୁଧହାର ଅନୁଯାୟୀ ଇପିଏଫ୍ଓର 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ସୁଧ ରାଶି ଜମା କରାଯିବ। ଇପିଏଫ୍ଓ ପ୍ରତିବର୍ଷ କର୍ମଚାରୀଙ୍କ ପାଇଁ ସୁଧହାର ସ୍ଥିର କରେ ଏବଂ ପରେ ଏହାକୁ ଅନୁମୋଦନ ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଏ। ଏହାପରେ ଯଦି ଅର୍ଥ ମନ୍ତ୍ରାଳୟ ଅନୁଭବ କରେ ଯେ ଏହି ସୁଧହାର ସଠିକ୍, ତେବେ ଏହାକୁ ଅନୁମୋଦନ ଦିଆଯାଏ। କିନ୍ତୁ ଯଦି ଅର୍ଥ ମନ୍ତ୍ରାଳୟ ଏଥିରେ ପରିବର୍ତ୍ତନର କୌଣସି ସୁଯୋଗ ଦେଖେ, ତେବେ ଆଲୋଚନା ପରେ ଅନ୍ୟାନ୍ୟ ହାରକୁ ଅନୁମୋଦନ କରିପାରିବ। ପ୍ରତି ଆର୍ଥିକ ବର୍ଷରେ ପିଏଫ୍ର ସୁଧହାର ସ୍ଥିର ହୋଇଥାଏ। Bureau report, K News Odisha.